କେନ୍ଦ୍ର ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ପାର୍ଲାମେଣ୍ଟ ଆଣିଥିବା ଶ୍ରମିକ କୋଡକୁ ବାତିଲ, କୃଷକ ବିରୋଧ ଆଇନ ଏବଂ ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇକରଣ କରିବା ବିରୋଧରେ 6ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ କଂଗ୍ରେସ ସାମିଲ ହୋଇଛି ଏବଂ ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଘୋଷଣା କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି କ.ନୂଆଗାଁର ବରିଷ୍ଠ କଂଗ୍ରେସ ନେତା ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଜିତେନ୍ଦ୍ର ଦିଗାଲ, ସମୀର ଉଦ୍ଦିନ ଓ ରାଜେନ୍ଦ୍ର ପାଳଙ୍କ ନେତୃତ୍ୱରେ କ.ନୂଆଗାଁରେ ଦୋକାନ ବଜାର ବନ୍ଦ କରିବା ସହ ସମସ୍ତ ସରକାରୀ ଅଫିସ ଓ ବ୍ୟାଙ୍କ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ଚାଷୀ ମାରଣ ନୀତିର ଦୃଢ଼ ପ୍ରତିବାଦ ଏବଂ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ବୃଦ୍ଧି ନ କରିବାରୁ ଏଟା ଆଜି ଧର୍ମଘଟ ଆହ୍ୱାନ ଦିଆହେଇଛି, ଯାହାକି ସର୍ବଭାରତୀୟ ସ୍ତରରେ ସୁରୁଖୁରୁରେ ପାଳନ ହେଉଛି।
କେତେ ସମୟ ଧରି ଆରମ୍ଭ ହେବ ଏବଂ କେଉଁ ଜାଗାରେ ଅଛି, କିଭଳି ଆପଣ ପାଳନ କରୁଛନ୍ତି?
ଏଇଟା ତ 12 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି ଏବଂ ସୁରୁଖୁରୁରେ ଚାଲିଛି।
ସ୍ତରରେ ପ୍ରତ୍ୟେକ ଟ୍ରେଡ୍ ୟୁନିୟନ ଆଉ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଆଉ ଗଣଦୁଷ୍କର୍ମ ଆଉ ଆମର ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ଏମିତି ବିଭିନ୍ନ ପ୍ରକାର ଦାବି ନେଇକି ଆମେ ଆଜି ସର୍ବଭାରତୀୟ ସ୍ତରରେ ରାଜରାସ୍ତାକୁ ଓହ୍ଲାଇଛୁ।
ଏଇଟା ତ 12 ଘଣ୍ଟିଆ ଷ୍ଟ୍ରାଇକ୍ ଭାରତ ବନ୍ଦ ଆନ୍ଦୋଳନ ଚାଲିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରର ଲେବର ଏବଂ କୃଷକମାନଙ୍କ ବିରୋଧ ନୀତି ଯୋଗୁଁ ଆଜି ଆମେ କଂଗ୍ରେସ ତରଫରୁ HMS, INTUC ଏବଂ ବହୁତ ରାଜ୍ୟସ୍ତରୀୟ ଏବଂ କେନ୍ଦ୍ର ସ୍ତରର ସଂଗଠନକୁ ଆମେ ସମର୍ଥନ ଜଣାଇ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।